ପତଞ୍ଜଳି ସ୍ବଦେଶୀ ବିଭାଗ ର ସୁବର୍ଣ୍ଣପୁର ଜିଲ୍ଲା ପର୍ଯ୍ୟବେକ୍ଷକ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତ। ଆଜି ସୁବର୍ଣ୍ଣପୁର ଜିଲ୍ଲାକୁ ପତଞ୍ଜଳି ସ୍ବଦେଶୀ ବିଭାଗ ପକ୍ଷରୁ ପର୍ଯ୍ୟବେକ୍ଷଣ କାର୍ଯ୍ୟକ୍ରମରେ ଓଡ଼ିଶା ପଶ୍ଚିମ ପ୍ରାନ୍ତର ମୁଖ୍ୟ ପର୍ଯ୍ୟବେକ୍ଷକ ସୁଧାଂଶୁ ଦୀକ୍ଷିତ ଆଜି ସୁବର୍ଣ୍ଣପୁର ପତଞ୍ଜଳି ଚିକିତ୍ସାଳୟରେ ଚିକିତ୍ସାଳୟ ସଞ୍ଚାଳକ ରବୀନ୍ଦ୍ର ମେହେରଙ୍କ ସହିତ ଜିଲ୍ଲା ପତଞ୍ଜଳି ସ୍ବଦେଶୀ ବିଭାଗର ବିଷୟବସ୍ତୁ ବିଷୟରେ ଆଲୋଚନା କରିଥିଲେ। ଜିଲ୍ଲା ଯୁବ ଭାରତ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମନୋଜ ପଣ୍ଡାଙ୍କୁ ସ୍ୱଦେଶୀ ଗୌରବ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ଗୋପାଳଜୀ ଯୋଗାଳୟରେ ଯୋଗ ଅଭ୍ୟାସ ଓ ସ୍ୱଦେଶୀ ପ୍ରଚାର ପ୍ରସାର ତଥା ଜିଲ୍ଲାକୁ ସ୍ୱଦେଶୀ ଆନ୍ଦୋଳନରେ ସାମିଲ କରିବା ସକାଶେ ଶ୍ରୀ ସୁଧାଂଶୁ ଦୀକ୍ଷିତ ଆହ୍ୱାନ ଦେଇଛନ୍ତି। ଜିଲ୍ଲା ଯୋଗ ସମିତିର ସଭାପତି ହରିହର ଶତପଥୀ ଓ ସମ୍ପାଦକ ଆର୍ତ୍ତତ୍ରାଣ ବାବୁଙ୍କ ଦ୍ୱାରା ମାନପତ୍ର ଉପଢୌକନ ଦେଇ ସୁଧାଂଶୁ ଦୀକ୍ଷିତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସୁବର୍ଣ୍ଣପୁର ଜିଲ୍ଲାର ବେଦ ପ୍ରଚାର ସମିତିର ସମ୍ପାଦକ ପଙ୍କଜ ମେହେର, ଜ୍ୟୋତିରଞ୍ଜନ ପଟ୍ଟନାୟକ, ଗୁଣନିଧି ଥନାପତି, ପୂଜାରାଣୀ ମେହେର, ରବୀନ୍ଦ୍ର ମେହେର, ନିରଞ୍ଜନ ତ୍ରିପାଠୀ, ପ୍ରତାପ ଦାସ, ସମାଜସେବୀ ମନୋରଞ୍ଜନ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।